ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟର ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଲାଣି। ହେଲେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଓମିକ୍ରନ୍ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେବା ସହ ମୃତ୍ୟୁ ଆଶଙ୍କା ଅନ୍ୟ ଭ୍ୟାରିଏଣ୍ଟ ତୁଳନାରେ କମ୍ ରହିଛି। କିନ୍ତୁ ଅନ୍ୟପଟରେ ବିଶେଷଜ୍ଞ ସତର୍କ କରାଇଛନ୍ତି, ଏହାକୁ ହାଲୁକାରେ ମଧ୍ୟ ନିଆଯିବା ଠିକ୍ ହେବନି। ହେଲେ ଏହା ପିଲାଙ୍କ ପାଇଁ ଘାତକ ହୋଇପାରେ। ବର୍ତ୍ତମାନ ପୂରା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଡେଲଟା ଭ୍ୟାରିଏଣ୍ଟ ଅପେକ୍ଷା ଓମିକ୍ରନ୍ ଅଧିକ ବିପଦଜନକ ହୋଇପାରେ ବୋଲି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଏଠାରେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଓମିକ୍ରନ୍ ଶରୀରକୁ ପ୍ରବେଶ କରିବା ପରେ ପ୍ରଥମେ ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଇଥାଏ। ପିଲାମାନଙ୍କ ଶ୍ୱାସକ୍ରିୟା କ୍ଷମତା ବୟସ୍କଙ୍କ ତୁଳନାରେ ସବୁବେଳେ ଅଧିକ ଥାଏ, ଯାହା ସେମାନଙ୍କୁ ବାୟୁରେ ଥିବା ରୋଗବାହକଙ୍କ ଦ୍ୱାରା ଅଧିକ ବିପଦ ରହିଥାଏ। ସେଥିଲାଗି ସେମାନେ ବାହାରେ ଅଧିକ ଅସୁରକ୍ଷିତ ରହିଥାନ୍ତି। ଦିଲ୍ଲୀର ଏକ ମେଡିକାଲ ଇନଷ୍ଟିଚ୍ୟୁଟ୍ର ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ବୟସ୍କଙ୍କ ତୁଳନାରେ ପିଲାଙ୍କ ରେସ୍ପିରେଟରୀ ଟ୍ରାକ୍ ବା ଶ୍ୱାସତନ୍ତ୍ର ଅତି ଛୋଟ ଥାଏ। ତେବେ ଓମିକ୍ରନ୍ ଶ୍ୱାସତନ୍ତ୍ର ଉପରେ ଅଧିକ ପ୍ରଭାବ ପକାଉଛି। ଏଥିପାଇଁ ପିଲାଙ୍କଠାରେ ଓମିକ୍ରନ୍ ଘାତକ ହେବା ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଡେଲଟା ଭ୍ୟାରିଏଣ୍ଟ ତୁଳନାରେ ଓମିକ୍ରନ୍ ପିଲାଙ୍କୁ ଅଧିକ ପ୍ରଭାବିତ କରୁଛି। ତେବେ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ପିଲାଙ୍କଠାରେ କାଶ, ଥଣ୍ଡା, ଜ୍ୱର ଦେଖିବାକୁ ମିଳୁଛି। ତେଣୁ ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ସତର୍କ କରାଇଛନ୍ତି ବିଶେଷଜ୍ଞ। ଯଥାସମ୍ଭବ ପିଲାମାନେ ଘରେ ହିଁ ରୁହନ୍ତୁ। ତେବେ ଏଠାରେ ପିଲାମାନଙ୍କୁ ଶରୀର ପାଇଁ ଆବଶ୍ୟକ ଥିବା ପୁଷ୍ଟିକର ଖାଦ୍ୟ ଖାଇବା ସହିତ ଯତ୍ନ ନେବାକୁ କହିଛନ୍ତି। ଫଳରେ ଯଦି ସେମାନେ ସଂକ୍ରମିତ ହୁଅନ୍ତି, ତେବେ ସେମାନେ ଏହାର ମୁକାବିଲା କରିବା ପାଇଁ ଶକ୍ତି ପାଇପାରିବେ ବୋଲି ବିଶେଷଜ୍ଞ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ବର୍ତ୍ତମାନ 27ଟି ରାଜ୍ୟରେ ଓମିକ୍ରନ୍ ଆତଙ୍କ ଖେଳାଇଛି। ଏଥିସହିତ ମହାରାଷ୍ଟ୍ର ଓ ଦିଲ୍ଲୀ ସଂକ୍ରମଣ ମାମଲାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।